Welcome to Odisha News 27.
ସେ ସେମିତି ଏବେ ପାଇଁ ମୁଁ ପରିସ୍ଥିତି।
ଦାଦନର କରୁଣ ଚିତ୍ର। ପେଟ ପାଟଣା ପାଇଁ ଯାଇ ଶବ ହୋଇ ଫେରୁଛି ନାବାଳିକା ଅଦାଇ ୱାଡ଼ାକା। ମା ବାପା ବୃଦ୍ଧ ବୟସରେ ମୁଠାଏ ଖାଇବା ପାଇଁ ମୁଁ କଷ୍ଟ ପଡ଼ି ଘରେ ଶାନ୍ତିରେ ରଖିବେ ବୋଲି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ, ଶେଷରେ ଶବ ହୋଇ ଫେରିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୋଲ୍ଲି ଗ୍ରାମ ପଞ୍ଚାୟତ ନିୟମଗିରି ପାହାଡ଼ରେ ଡଙ୍ଗରିଆ ଜନଜାତି କୋଲ୍ଲି ଖଜୁରୀ ଗ୍ରାମର ଗଣେଶ ୱାଡ଼ାକାଙ୍କ ନାବାଳିକା ଡଙ୍ଗରିଆ ଝିଅ ଅଦାଇ ୱାଡ଼ାକା କିଛିଦିନ ତଳେ କେରଳ ଦାଦନ ଖଟିବାକୁ ସାଙ୍ଗମାନଙ୍କ ସହ ଯାଇଥିଲା। କୌଣସି କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସେ ଶବ ହୋଇ ଫେରୁଛନ୍ତି ନିଜ ଗାଁ ମାଟିକୁ। ମା କେମିତି ଚାହିଁ ରହିଲେ ଦେଖନ୍ତୁ।
ଆଜ୍ଞା, ସେଟା ଆମେ ତ ସେ ଝିଅକୁ ଆମେ ଯାଉ ବୋଲିକରି କହି ନାଇଁ ଆଜ୍ଞା, ସିଏ ଇଚ୍ଛା କରି ଗଲା ଆଜ୍ଞା। ଆହୁରି ସିଏ ନେଇକି ନାଇଁ କାମ କରିବା ବି ଏଇଠି ତ କାମ ନାହିଁ, କାମ ଧନ୍ଦା କିଛି ନାହିଁ, ସିଆଡ଼େ ଟିକେ ଆଦାୟ କରି।
ଗ୍ରାମବାସୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଗରେ ଏହି ଦୁଃଖଦାୟକ ଘଟଣା ଜଣାଇବାରୁ କେରଳରୁ ଆଜି ଆମ୍ବୁଲାନ୍ସ ଯୋଗେ ଶବ ଗାଁ ଆସିବା ବ୍ୟବସ୍ଥା କରିଥିଲା।
ଏ କାମ ଲେବର ପେମେଣ୍ଟ ଏନାମାନ ଯଦି ହୁଅନ୍ତା, ତାହେଲେ ଲୋକମାନେ ବାହାରକୁ କାମ କରିବା ପାଇଁ ଯାଇନଥାନ୍ତେ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ। ଆମ ଏରିଆରେ ଯେଉଁ ପ୍ରକାର କାମମାନ ରହିଛି, ସେ କାମମାନଙ୍କୁ ହସ୍ତକ୍ଷେପ କଲେ ଭଲ ହୁଅନ୍ତା।
ଏ ଘଟଣା ସମ୍ପର୍କରେ ସରପଞ୍ଚ କହିଛନ୍ତି ଯେ ଦିନ ଥିଲା ବାଳକ ଦାଦନ ମୁହାଁ ହେଉଥିବା ବେଳେ ଆଜି ନାବାଳିକା ଦାଦନ ମୁହାଁ ହୋଇ ଶବ ହୋଇ ଫେରିଛି। କେବେ ଦାଦନର ଅନ୍ତ ଘଟିବ ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।